ସେତେବେଳେ ମଧ୍ୟ ସେ ଖବର ଆସି ସାମ୍ନାରେ ପହଞ୍ଚି ପାରେ ଯେତେବେଳେ ରାହୁଲକୁ ତୁରନ୍ତ ଆମ୍ବୁଲାନ୍ସରେ ନିଆଯିବ ହସ୍ପିଟାଲକୁ, ବିଳାସପୁର ଅଭିମୁଖେ ତାକୁ ନିଆଯିବ ଅଧିକ ଚିକିତ୍ସା ପାଇଁ। ପ୍ରାଥମିକ ଚିକିତ୍ସା ଦିଆଯିବ ରାହୁଲକୁ। ଅନ୍ତିମ କ୍ଷଣରେ ଅପରେସନ ପହଞ୍ଚି ସାରିଛି। ଜିଲ୍ଲାପାଳ ଏହି ସୂଚନା କିଛି ସମୟ ପୂର୍ବରୁ ଆମକୁ ଦେଇସାରିଛନ୍ତି। ତେଣୁ ଏହି ଅପରେସନ କୁ ଅପେକ୍ଷା କରାଯାଉଛି ଯେ ଅପରେସନ କେତେବେଳେ ସରିବ। ଦୀପକ ଶର୍ମା ଲାଇଭ୍ ଆମ ସହିତ ପୁଣି ଥରେ ଘଟଣାସ୍ଥଳରେ ମଧ୍ୟ ଉପସ୍ଥିତ ରହିଛନ୍ତି। ଦୀପକ, ଆଉ କ'ଣ ହଲଚଲ ସେଠି ଦେଖିବାକୁ ମିଳୁଛି, ଆଉ କ'ଣ ଅପଡେଟ୍ ସାମ୍ନାକୁ ଆସୁଛି, ଆଉ କ'ଣ ଖବର ଆପଣଙ୍କ ପାଖରେ? ତ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଘଟଣାସ୍ଥଳରୁ, ଲାଇଭ୍ ଚିତ୍ର ଆପଣ ଦେଖିପାରୁଛନ୍ତି। ପୁରା ରେସ୍କ୍ୟୁ ଟିମ୍ ଲାଗି ପଡ଼ିଛି ଯେ କିଭଳି ଭାବରେ ଅନ୍ତିମ କ୍ଷଣରେ ଅପରେସନ ଯେହେତୁ ପହଞ୍ଚି ସାରିଛି, ଜିଲ୍ଲାପାଳ ଯେହେତୁ ସୂଚନା ଦେଇସାରିଛନ୍ତି, କେବଳ ଅପେକ୍ଷା ରହିଛି ଯେତେବେଳେ ଆମେ ସମସ୍ତେ ଦେଖିବା ରାହୁଲ ସୁରକ୍ଷିତ ଭାବରେ, ସୁସ୍ଥ ଭାବରେ, ଅକ୍ଷତ ଅବସ୍ଥାରେ ବାହାରକୁ ବାହାରିବ ଏବଂ ସିଧାସଳଖ ତାକୁ ଆମ୍ବୁଲାନ୍ସ ମଧ୍ୟ ପ୍ରସ୍ତୁତ ରହିଛି। ଅର୍ଥାତ୍ ଆଲର୍ଟ ମୋଡ୍ରେ ସମସ୍ତେ ରହିଛନ୍ତି, ସଜାଗ ରହିଛନ୍ତି। ସତର୍କତାର ସହିତ ତାକୁ ଉଦ୍ଧାର କରିବା ପାଇଁ ମଧ୍ୟ କୌଣସି ପ୍ରକାର ହେଳା କରାଯାଉ ନାହିଁ ବା କୌଣସି ପ୍ରକାର ଢିଲା ପୋଷଣ କରାଯାଉ ନାହିଁ, କାରଣ ସବୁଠାରୁ ବଡ଼ ପ୍ରାୟୋରିଟି ବା ପ୍ରାଥମିକତା ହେଉଛି, ଯାହା ଜିଲ୍ଲାପାଳ ମଧ୍ୟ ସୂଚନା ଦେଉଥିଲେ ଯେ ରାହୁଲ ଯେହେତୁ ଜୀବିତ ଅଛି, ରାହୁଲ ଠିକ୍ ଅଛି, ତେଣୁ କୌଣସି ପ୍ରକାର ତାକୁ ଅକ୍ଷତ ଅବସ୍ଥାରେ ଉଦ୍ଧାର କରାଯିବ। ତାପରେ ତୁରନ୍ତ ଡାକ୍ତରୀ ଟିମ୍ ମଧ୍ୟ ଅପେକ୍ଷା କରି ରହିଛନ୍ତି, ତାକୁ ସବୁଠାରୁ ଭଲ ଚିକିତ୍ସା ଯୋଗାଇ ଦିଆଯିବ, ସେ ପାଇଁ ମଧ୍ୟ ତମାମ ବ୍ୟବସ୍ଥା କରାଯାଇଛି, ଗ୍ରୀନ୍ କରିଡର କରାଯାଇଛି। ତେଣୁ କେତେ ଶୀଘ୍ର ରାହୁଲକୁ ବାହାରକୁ ଅଣାଯିବ, ତାପରେ ତାକୁ ଆମ୍ବୁଲାନ୍ସରେ ସିଧାସଳଖ ବିଳାସପୁର ଅଭିମୁଖେ ନିଆଯିବ ଅଧିକ ଚିକିତ୍ସା କରିବା ପାଇଁ, କାରଣ ଆମ୍ବୁଲାନ୍ସ ମଧ୍ୟ ଆଲର୍ଟ ମୋଡ୍ରେ ରହିଛି। ଦୀପକ ଶର୍ମା ଲଗାତାର ଭାବରେ ଆମ ସହିତ ଉପସ୍ଥିତ ରହୁଛନ୍ତି, ସଞ୍ଜୟ ମଧ୍ୟ ଉପସ୍ଥିତ ରହୁଛନ୍ତି। ଦୀପକ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି, ଆଉ କ'ଣ ଅପଡେଟ୍, ଆଉ କ'ଣ ତଥ୍ୟ ଆପଣଙ୍କ ପାଖକୁ ଆସୁଛି? ନୂଆ ନୂଆ ତଥ୍ୟ ନିଶ୍ଚିତ ଭାବରେ ସାମ୍ନାକୁ ଆସୁଥିବ।
ହଁ ଭବାନୀ, ଆଉ କିଛି ସମୟର ଅପେକ୍ଷା। ଯୋଉଟା ସେ ଜିଲ୍ଲାପାଳ ସୂଚନା ଦେଲେ ଯେ ଆମେ ରାହୁଲକୁ ଠାବ କରିଛୁ ଏବଂ ତାକୁ ଉଦ୍ଧାର ଅତି ଶୀଘ୍ର କରାଯିବ, ସେ ଜୀବିତ ଅଛନ୍ତି। ଏବଂ ଏଠି ଯୋଉ ପରିସ୍ଥିତି ହେଇଛି, ଆମ୍ବୁଲାନ୍ସ ରେଡି ଅଛି, ସବୁ ଷ୍ଟାଫ ଗୁଡାକ ଲାଇନରେ ପୁରା ଠିଆ ହେଇଛନ୍ତି ଏବଂ ଯୋଉ ପୁଲିସ ପ୍ରଶାସନ ବ୍ୟାରିକେଡ କରି ରହିଛି ଏବଂ କେତେ କୋଉ ବି ମୁହୂର୍ତ୍ତରେ ରାହୁଲକୁ ସେ ଷ୍ଟ୍ରେଚରରେ ଅଣାଯାଇ ପାରିବ ଏବଂ ଏଇ ଆମ୍ବୁଲାନ୍ସ ଦ୍ୱାରା ତାକୁ ଚିକିତ୍ସା, ଭଲ ଚିକିତ୍ସା ପାଇଁ ଆପୋଲୋକୁ ନିଆଯାଇ ପାରିବ। କାହିଁକି ଡାକ୍ତର ଟିମ୍ ସେଠି ଜଗି ରହିଛନ୍ତି ଯୋଉ ଉଦ୍ଧାର କରିବେ। କାହିଁକି 5 ଦିନ ସେ ପାଣିରେ ଥିଲା ଏବଂ କାଦୁଅ ପାଣି ଥିବ, ତ ତାର ଶରୀରକୁ ଯାହା ଅନୁମାନ କରାଯାଉଛି ଟିକେ ପୋଛାପୋଛି କରିବେ ଏବଂ ଡକ୍ଟର ଟିମ୍ ତାକୁ ଚିକିତ୍ସା ସେଠି କରିବେ, ପ୍ରାଥମିକ ଚିକିତ୍ସା କଣ ଅଛି, କଣ ସ୍ଥିତି ଅଛି, କେମିତି ଅଛି। କିନ୍ତୁ ସବୁଥିରୁ ଖୁସି ଖବର ହଉଛି ଯେ ଯୋଉ ଆକଳନ କରାଯାଉଥିଲା ଯେ ମିଳୁନଥିଲା, ଇଏ ତା ଟର୍ମିନାଲ କୁକୁଡ଼ା ହଉଥିଲା, ପଥର ଥିଲା, ତାକୁ ଇଏ କରୁଥିଲା, ତ ସମସ୍ତଙ୍କର ପ୍ରୟାସରେ ସେନା ହଉ କି ଏନଡିଆରଏଫ ହଉ କି ଏସଡିଆରଏଫ ହଉ, ସମସ୍ତଙ୍କର ମିଳିତ ଉଦ୍ୟମରେ ଆଜି ସେ କାର୍ଯ୍ୟଟା ସଫଳ ହେଇଛି। ଏବଂ ଯୋଉ ଲୋକଙ୍କର ଭିତରେ ଆଶା ଆଶଙ୍କା ଥିଲା କଣ ଥିବ ପରିସ୍ଥିତି, ତ ସେ ଯୋଉ ଜିଲ୍ଲାପାଳ ସୂଚନା ଦେଲା ପରେ ସମସ୍ତଙ୍କର ଭିତରେ ଗୋଟେ ଖୁସିର ଖବର ହେଇଛି। ଏବଂ ଯୋଉ ଆଖପାଖର ଅଞ୍ଚଳ ଲୋକମାନେ ଏଠି ରୁଣ୍ଡ ହେଇଛନ୍ତି, ପ୍ରାୟ କାରଣ ହଜାର ହଜାର ଲୋକମାନେ, ଆପଣ ପୂର୍ବରୁ ଆମେ ଚିତ୍ର ଦେଖେଇଛୁ, ଆଉ ଜଗି ରହିଛନ୍ତି ମୁହୂର୍ତ୍ତ ମୁହୂର୍ତ୍ତ ଦେଖିବା ପାଇଁ ରାହୁଲଙ୍କ କେମିତି ଆସିବ, କଣ କରିବ, ସମସ୍ତଙ୍କ ଅପେକ୍ଷା ରହିଛି। ଆଉ ଅପେକ୍ଷାର ଅନ୍ତ ବହୁତ ଶୀଘ୍ର ଘଟିଯିବ, କାହିଁକି ନା ଯୋଉ ତାଙ୍କର ପରଫରମାନ୍ସ ରହିଛି ତାକୁ ଉଦ୍ଧାର କରାହେଇଛି, ସେଠି ଡକ୍ଟର ମାନେ ତାକୁ ଚିକିତ୍ସା କରିବେ, ପ୍ରାଥମିକ ଚିକିତ୍ସା, ତାପରେ ହିଁ ତାକୁ କରିବେ। କିନ୍ତୁ ବ୍ୟାରିକେଡ କରାହେଇଛି ଏବଂ ଆମ୍ବୁଲାନ୍ସ ରେଡି ଅଛି, ଆଉ ଯୋଉ ପେଟ୍ରୋଲିଂ ଗାଡି ଆଗରେ ରେଡି ଅଛି, ସମସ୍ତେ ପୁରା ପ୍ରସ୍ତୁତ ଅଛନ୍ତି ଯେ କୌଣସି କୋଉ ସମୟରେ ବି ସେ ରାହୁଲକୁ ଅଣାଯାଇ ପାରିବ। ଆଉ ସବୁ ସେଟାକୁ ଆପୋଲୋ ଯୋଉ ବିଲାସପୁର, ଆମେ ପୂର୍ବରୁ ବି କହୁଥିଲା ବିଲାସପୁର ନିଆଯିବ, ବିଲାସପୁର ଆପୋଲୋରେ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲରେ ତାଙ୍କର ଚିକିତ୍ସା କରାଯିବ ଭବାନୀ।
ନିଶ୍ଚିତ ଭାବରେ ସଠିକ ଚିକିତ୍ସା କେମିତି କରାଯାଇପାରିବ, ତୁରନ୍ତ ଚିକିତ୍ସା କରାଯାଇପାରିବ, ଆଗ୍ରେସିଭ ଟ୍ରିଟମେଣ୍ଟର କଥା ମଧ୍ୟ ଡକ୍ଟର ସୂଚନା ଦେଉଥିଲେ ଯେ କୌଣସି ପ୍ରକାର ହେଳା ଯେଭଳି କରା ନଯିବ, ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ପ୍ରସ୍ତୁତି ରହିଛି, କାରଣ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଘଟଣା ଉପରେ ନଜର ରଖିଛନ୍ତି। ଦୀପକ।
ହଁ, ନିଶ୍ଚିତ ଭାବରେ ଭବାନୀ, ଯାହା ଜିଲ୍ଲାପାଳ ବି ସୂଚନା ଦେଲେ ମୁଖ୍ୟମନ୍ତ୍ରୀଙ୍କର ଅଫିସରୁ ଏବଂ ମୁଖ୍ୟମନ୍ତ୍ରୀ ନିଜେ ସବୁ ମନିଟରିଂ କରୁଥିଲେ। ଏବଂ ଏଇ ଯୋଉ ଘଟଣାଟା ଛତିଶଗଡ଼ର ପ୍ରଥମ ଘଟଣା, ଆଉ ସମସ୍ତଙ୍କ ନଜର ସାରା ଭାରତ ବର୍ଷରେ ଏଇ ଘଟଣା ଉପରେ ନଜର ଥିଲା କେମିତି ହେବ, କାହିଁକି ନା 5 ଦିନ ବହୁତ ବଡ ସମୟ। ଆଉ 5 ଦିନ ଘଟିଲା ବେଳେ କାଲି ବି ଏମିତି ହେଇଯିବ ବୋଲି ଭାବୁଥିଲେ, କିନ୍ତୁ ଆଜି ସେ ଜିନିଷଟା ହେଇଯାଇଛି।
ଯେତେବେଳେ ଜିଲ୍ଲାପାଳ କହିଲେ ତାଙ୍କେ ଠାବ କରିଦେଇଛୁ ଏବଂ ସେ ଜୀବିତ ଅଛନ୍ତି, ତ ସମସ୍ତଙ୍କ ମନରେ ଅଛି ଆଉ ସମସ୍ତେ ଜଗି ରହିଥିଲେ ଏଇ ମୁହୂର୍ତ୍ତକୁ କେତେବେଳେ ସେ ଆସିବ। ଆଉ ମୁଁ ଭାବୁଛି ବହୁତ ଅତି ଶୀଘ୍ର 10ରୁ 15 ମିନିଟ ୟା ଅଧା ଘଣ୍ଟା ଭିତରେ ସେ ରାହୁଲ ସେ ଆମ୍ବୁଲାନ୍ସରେ ଆସିବ, ଆମ୍ବୁଲାନ୍ସରେ ବିଲାସପୁର ଅଭିମୁଖେ ଯିବ ଏବଂ ତାର ଯୋଉ ଶାରୀରିକ ଅସୁସ୍ଥତା ଥିବ କି ତାର ଯୋଉ 5 ଦିନ ଯଦି ସଂଘର୍ଷ କରିଛି, ତାଙ୍କ ବଡିରେ କିଛି କଣ ଥିବ, ସେଟାକୁ ତୁରନ୍ତ ଚିକିତ୍ସା କରାଯିବ। ଆଉ ସେଥିପାଇଁ ସମସ୍ତେ ସଜାଗ ରହିଛନ୍ତି ଏବଂ ସବୁ ପ୍ଲାନିଂ ରେଡି ଅଛି। ଖାଲି ଅପେକ୍ଷା ସେ ଟର୍ମିନାଲରୁ କେତେବେଳେ ରାହୁଲକୁ ବାହାର କରିବେ। ଭବାନୀ।
ତ ନିଶ୍ଚିତ ଭାବରେ ଅନ୍ତିମ କ୍ଷଣରେ ଅପରେସନ ପହଞ୍ଚି ସାରିଛି। ଜିଲ୍ଲାପାଳ ଏଭଳି ସୂଚନା ଦେବା ପରେ ତମାମ ପ୍ରସ୍ତୁତି ମଧ୍ୟ ରହିଛି। ଆମ୍ବୁଲାନ୍ସର ଡ୍ରାଇଭର ମଧ୍ୟ ଆଲର୍ଟ ମୋଡରେ ରହି ଏ ସନ୍ଦେଶ ବା ଏ ମେସେଜ ପହଞ୍ଚି ସାରିଛି ଯେ ଆପଣ ରେଡି ରୁହନ୍ତୁ, ପ୍ରସ୍ତୁତ ରୁହନ୍ତୁ, ଆମେ କେତେ ଶୀଘ୍ର ରାହୁଲକୁ ଉଦ୍ଧାର କଲେ ତୁରନ୍ତ ତାକୁ ବିଲାସପୁର ଅଭିମୁଖେ ମଧ୍ୟ ନିଆଯିବ। ତେଣୁ ଡାକ୍ତର ବା ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନାରାୟଣ ମିଶ୍ରଙ୍କ ସହିତ କିଛି ସମୟ ପୂର୍ବରୁ ଆମେ ତାଙ୍କ ପ୍ରତିକ୍ରିୟା ନେଉଥିଲୁ। ହୁଏତ କିଛି କମ୍ପ୍ଲିକେସନ ଥାଇପାରେ। ବର୍ତ୍ତମାନ ସମୟରେ ଯେତେବେଳେ ବାହାରକୁ ଆସିବେ ତାଙ୍କୁ ପ୍ରାଥମିକ ଚିକିତ୍ସା କରାଯିବ। ହୁଏତ କିଛି କମ୍ପ୍ଲିକେସନ ବା ଜଟିଳତାକୁ ସାମ୍ନା କରିପାରନ୍ତି ରାହୁଲ, କିନ୍ତୁ ତା ସତ୍ତ୍ୱେ ସବୁଠାରୁ ବଡ଼ କଥା ହେଉଛି ଯେ ରାହୁଲ 5 ଦିନର ଯେଉଁ ଧୈର୍ଯ୍ୟ, ଯେଉଁ ସାହସର ସହିତ ଜୀବନ ବଞ୍ଚାଇବାକୁ ସଂଘର୍ଷ କରିଛି, ଯେଉଁଭଳି ଭାବରେ ସେ ଜୀବନ ବଞ୍ଚାଇବାକୁ ସଂଗ୍ରାମ କରିଛି, ନିଶ୍ଚିତ ଭାବରେ ସେ ପ୍ରଶଂସାର ପାତ୍ର ଏବଂ ସାବାସୀ ମଧ୍ୟ ଦିଆଯିବା ଦରକାର। ଏବଂ ସବୁଠାରୁ ବଡ଼ ସାବାସୀ ବା ସବୁଠାରୁ ଯଦି ଶ୍ରେୟ କାହାକୁ ଦିଆଯିବ, ତାହେଲେ ତାହା ହେଉଛି ଯେଉଁ ବିଭିନ୍ନ ଡିପାର୍ଟମେଣ୍ଟ ରହିଛି।